କେମିତି ଏଠିକି ଆସିବେ ମାନେ?
ଜଷ୍ଟ ବସ୍ ଷ୍ଟାଣ୍ଡରୁ ଆସିବେ, ଘୋଡ଼ା ଛକରୁ।
ଘୋଡ଼ା ଛକରୁ।
ସିଧା ପୁରା ରେଳ ଲାଇନ୍ ନେଇକିରି ପ୍ରଗତି ନଗର।
ତ ଭାଇମାନେ, ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଜମା ବି ଦେଇନି। ତ ଆଜି ହଠାତ୍ ଏମିତି ମନକୁ ଆସିଲା କି ଅନୁଗୁଳ ଆସିଛି, ଏମିତି ମନକୁ ଆସିଲା କି କିଛି ଗୋଟେ ଫୁଡ଼୍ ଉପରେ ଭିଡ଼ିଓ ଦେବା। ଆଉ ମୁଁ ଭାବୁଛି କି ଅନୁଗୁଳ କେଉଁଠି ଭଲ ହୋଟେଲ ଅଛି, ଆପଣମାନେ ମୋତେ ହିଁ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ମୁଁ ଗୋଟେ ହୋଟେଲକୁ ଯିବା ପାଇଁ ଚାହୁଁଛି, ସେଇଟା ଗୋଟେ ଅନୁଗୁଳର ମେ ବି ଫେମସ୍ ହୋଟେଲ, ମୁଁ ତ ଜାଣିନି, କିନ୍ତୁ ଯିବା ସେଇଠି ଆମେ ଟେଷ୍ଟ କରିବା, କହିବା କେମିତି କ'ଣ ହେଇଛି। ରେଟିଂ ମୁଁ ଆପଣଙ୍କୁ ଦେବି, ଆଉ ଆପଣଙ୍କୁ ଏଇଟା ବି କହିବି ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଆପଣମାନେ ବି ଚୁକ୍ତି କରିବେ। ତ Hello friends, ଜୟ ଜଗନ୍ନାଥ, welcome to new fresh vlog. I am Radhakanta Murali, welcome to my YouTube channel Tipun vlog. ଭାଇମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଯିବାର ଅଛି ତ ଅନୁଗୁଳ କେଉଁଠି ଗୋଟେ ଭଲ ହୋଟେଲ ଅଛି, ଆଉ ସେଇଠି ଯାଇକି ଆମେ ଆଜି ମାଛ ଭାତ ଟିକେ ଟେଷ୍ଟ କରିବା, କହିବା। ଯଦି ଭଲ ଲାଗୁଛି ଭିଡ଼ିଓ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଆଉ ଲେଟ୍ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ଆଉ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚାଇଛି ଫାଇନାଲି ହୋଟେଲ ପେଟ ପୂଜାରେ, ଆଉ ପ୍ରଗତି ନଗର, କୁମଣ୍ଡ, ଅନୁଗୁଳ। ଏଇଟା ହେଉଛି, ଦେଖିପାରୁଛନ୍ତି ଆପଣମାନେ, କୁମଣ୍ଡରୁ ଅନୁଗୁଳ ଗଲାବେଳକୁ ସେଇଟା ବାଟ ମଝିରେ ହିଁ ପଡ଼ିବ। ଆଉ କଣ୍ଟାକ୍ଟ ନମ୍ବର ମୁଁ ଆର ଦେଇଦେବି ଡେସ୍କ୍ରିପସନ୍ରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରୋଷେଇବାସ ହେଇଛି, ଆଉ ଖାଇକି ମୁଁ ଆପଣଙ୍କୁ ନିହାତି ଭାବରେ କମେଣ୍ଟ ଭିଡ଼ିଓରେ ମାଧ୍ୟମରେ ଜଣାଇବି। ଭିତରେ ଆସିକି ମୁଁ ଭାଇଙ୍କୁ ଅର୍ଡ଼ର କରିଦେଇଛି କି ମାଛ ମିଲଟା ଆଣନ୍ତୁ। ଆଉ ଭିତରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ସଜା ହେଇଛି ଏଇଠି, ବହୁତ ସୁନ୍ଦର ସଜା ହେଇଛି। ଆଉ ଭାଇମାନେ, ଯାହା ହଉ ଭାଇ ଆମକୁ ଆଲାଉ କରିଛନ୍ତି ଭିତରକୁ ଆସିବା ପାଇଁ। ଆଉ ଦେଖନ୍ତୁ, ଏଇଠି ମାଛ ଫ୍ରାଇଟା ଚାଲିଛି, ବହୁତ ସୁନ୍ଦର ଚଲେଇଛନ୍ତି ଭାଇ। ବହୁତ ବହୁତ ଧନ୍ୟବାଦ। ଆପଣ ନାଁଟା ଭାଇ କ'ଣ?
ରଞ୍ଜିତ ଧଳ।
ରଞ୍ଜିତ ଧଳ। ଭାଇଙ୍କ ଦୋକାନକୁ ମୁଁ ଆଉ ଥରେ ଆଗରୁ ଆସିଥିଲି। ଆପଣଙ୍କର ଭାଇ ଛେଣ୍ଡିପଦା ନା? ହଁ, ଭାଇଙ୍କ ସହିତ ଆଗରୁ ଥରେ ମିଟ୍ ହେଇଥିଲା, ମୋର ମନେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରିଷ୍କାର ସୁନ୍ଦର ଅଛି, ଦେଖନ୍ତୁ।
ଚିକେନ ପକୋଡ଼ା ଗୋଟେ ଭାଇ ମାରିବ।
ଏପଟେ ଭାତ ଅଛି, ସାଧା ମିଲ୍ ପାଇଁ ଏସବୁ ରେଡ଼ି ଅଛି, ଭଜା। ଆଉ ଯାହା ହଉ, ଏଠି ଗୋଟେ ବହୁତ ଜିନିଷ ଭଲ ଲାଗିଲା, ଏଇଠି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁନ୍ଦର ଅଛି। ମେନ୍ ହେଲା ଏଇଟା ଦେଖନ୍ତୁ, ବେଶୀ ଇମ୍ପ୍ରେସିଭ୍ ହେଉଛି ଉପରଟା। ଦେଖାଯାଉ ଟେଷ୍ଟ କ'ଣ କେମିତି ଅଛି, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଆଉ ଏବେ ଯାହା ଦେଖିପାରୁଛନ୍ତି, ଆସିଯାଇଛି ଫାଇନାଲି ଆମର ମାଛ ମିଲ୍ ଅଛି, ଭାତ, ଆଉ ଏପଟେ ମାଛ ଝୋଳ, ଆଉ ଏପଟେ ଚିପ୍ସ ଫିପ୍ସ କିଛି ଅଛି, ପିଆଜ, ଲଙ୍କା, ଲୁଣ। ଆଉ ଦେଖିପାରୁଛନ୍ତି, ଏଇ ଗୋଟେ ଚିପ୍ସ ଅଛି, ଆଉ ଏପଟେ ଡାଲିମା। ମାଛ କଲେ କାହିଁକି ମୁଁ ଉଠୁଛି। ୟାକୁ ଟିକେ ସାଇଡ଼୍ କରିଦେବା। ଆଉ ଏମାନେ ଆପଣ ଯାହା ଦେଖିଲେ ତ ଭାଇ ଥିଲେ। ଆଉ ମାଛ ମିଲ୍ ଏଇଠି ଅଛି 80 ଟଙ୍କା, ଆଉ ବି ବହୁତ ଭଲ ଭଲ ରେଟ୍ ଅଛି, ଆଉ ଖାଇବା ବି ବହୁତ ସୁନ୍ଦର ଥିଲା। ଭାଇ, ଆପଣ କହିବେ କି ଆପଣ ଲୋକେସନ୍ଟା କେଉଁଠି? ଲୋକେସନ୍ ମାନେ ଆପଣ ମାନେ ଏଇଠିକି ଯିଏ ଆସିବେ, ସେ କେମିତି ଏଇଠିକି ଆସିବେ ମାନେ?
ଜଷ୍ଟ ବସ୍ ଷ୍ଟାଣ୍ଡରୁ ଆସିବେ ଘୋଡ଼ା ଛକରୁ।
ଘୋଡ଼ା ଛକରୁ।
ସିଧା ପୁରା ରେଳ ଲାଇନ୍ ନେଇକିରି ପ୍ରଗତି ନଗର।
ପ୍ରଗତି ନଗର ଏଇଟା ପୁରା ଅଛି ଏଫଏଲ୍ ସପ୍ ସାମ୍ନାରେ ତ।
ବାସ୍, କାଉଣ୍ଟର ସାମ୍ନାରେ। ପେଟ ପୂଜା।
କାଉଣ୍ଟର ସାମ୍ନାରେ।
ହୋଟେଲ ନା, ହୋଟେଲ ନାଁ ହେଉଛି ପେଟ ପୂଜା।
ପେଟ ପୂଜା। ପେଟ ପୂଜା। ତ ଆପଣ କଣ୍ଟାକ୍ଟ କରିବି ଆସିପାରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେବି। ମାନେ ଆପଣମାନେ ପୂର୍ବରୁ ଯାହା ବି ଟିକେ ଦେଖିଲେ, ମାନେ ମୁଁ ଯେଉଁ ସେଠିକି ଯାଇଥିଲି ଖାଇବା ପାଇଁ ପେଟ ପୂଜା, ଆଉ ମୁଁ ସେଠି ଯଦି ରେକମେଣ୍ଡସ୍ ଆପଣମାନଙ୍କୁ ଯଦି ନ କରିବି ଆଉ କହିବିନି, ଆପଣମାନେ କହିବେ କି ଭାଇ ଆମକୁ ଆସିଲେ କହିଲେ ଏଇ ଜିନିଷ କହିବେ, ସେ ଜିନିଷ କହିବେ, ଆଉ କହିଲେନି, ଏଇଭଳିଆ ଜିନିଷ। ତ ମୁଁ କହୁଛି କି ଭାଇମାନେ, ସେଠି ଆକ୍ଚୁଆଲି ଖାଇବା ସବୁ ଭଲ ଥିଲା, ମାଛର ଟିକେ ଟେଷ୍ଟ ମୋତେ ଟିକେ କମି ଲାଗିଲା ମେ ବି। ଆପଣମାନେ ଆସନ୍ତୁ, ସେଇଠି ଟେଷ୍ଟ କରନ୍ତୁ, ଆପଣମାନେ କୁହନ୍ତୁ, କମେଣ୍ଟରେ ଲେଖିବେ। ଯଦି ଭାଇମାନେ ଦେଖୁଛନ୍ତି, ଆପଣମାନେ ଯଦି ଏଇ ଭ୍ଲଗ୍ ଯଦି ଦେଖି, ସରି, ଭ୍ଲଗ୍ କହୁଛି, ଆପଣମାନେ ଯଦି ଏଇଠିକି ଆଗରୁ ଖାଇଛନ୍ତି, ସେଇ ଟାଇମ୍ ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ ଭଲ ଥିଲା, ଖରାପ ଥିଲା। ଆଉ ଏଠି ଆଉ କ'ଣ କ'ଣ ଭଲ ଲାଗେ ସେଇ ଜିନିଷଟା ମୁଁ ଜାଣିନି। ଚିକେନ୍, ମଟନ୍ ଇତ୍ୟାଦି ସବୁ କିଛି ଅଛି, ତ ସେଇଟା ମୁଁ ଖାଇନି, ମୁଁ ଆପଣଙ୍କୁ କେମିତି କହିବି ଏଇ ଜିନିଷଟା ଭଲ, ସେଇ ଜିନିଷଟା ଖରାପ? ଭାଇମାନେ, ହଁ, ଆଉ ଗୋଟେ କଥା, ସାଧା ଖାଇବା ଏଇଠି ବହୁତ ଭଲ ଥିଲା। ଭାତ, ଡାଲି, ତାପରେ ଆମର ଥିଲା ଭଜା ଆଉ ଚିପ୍ସ, ବହୁତ ଭଲ ଥିଲା, ବହୁତ ବହୁତ ମାନେ ଫେବଲସ୍ ଖାଇବା। ଆଉ ମାଛର ମୁଁ କହିଲି ନା, ମାଛର ଗ୍ରେଭିର ଟିକେ ଟେଷ୍ଟଟା ଆମର ଟିକେ କମିଥିଲା, ବାସ୍ ସେତିକି। ଭାଇ, ଆପଣ ବି ଯଦି ଦେଖୁଛନ୍ତି ବ୍ଲଗ୍, ମାନେ ଦୋକାନ ମାଲିକ ଯିଏ, ସେଇଟା ଆଉ ଟିକେ ପୁରା ସବସ୍କ୍ରାଇବ୍ କଲେ, ଯଦି ଆପଣ ଯଦି ଦେଖୁଛନ୍ତି, ଟିକେ ମାଛଟା ଆଉ ଟିକେ ବାଗେଇଲେ ହେବ, ନହେଲେ ଆଉ ସବୁ କିଛି ପରଫେକ୍ଟ ଅଛି। ଆଉ ମୁଁ ତ ଚିକେନ୍ ମଟନ୍ ଖାଇନି, କହିପାରିବିନି କି ସେଇଟା ଭଲ ନା ଖରାପ, ମୁଁ ସେମିତି କହିପାରିବିନି। ଆଶା କରୁଛି କି ଭାଇମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଏଇଠି ରହିଲି ଭାଇ, tata, bye bye, take care, bye bye, boom. ମାନେ ପିଲାମାନେ ଆମ ଅନୁଗୁଳ ମାର୍କେଟ ଏଇଭଳିଆ ଗାଡ଼ିରେ ଗାଡ଼ିକି ଚଲାଉଛନ୍ତି, କିଏ କୁଆଡ଼ୁ ଭାଇ କୁଟି ଦେବ, କିଏ ଗୋଟେ ମରିଯିବ, ଏଇଭଳିଆ ଜିନିଷ ବି ଜାଣି ହେବନି। ଏଇଭଳିଆ ଗାଡ଼ି ଚଲାଉଛନ୍ତି ଭାଇ। ଏନ୍ଏଚ୍ରେ ସ୍ପିଡ଼ ଚଲେଇବ ଚଳିବ, ଲିମିଟ୍। ମୁଁ ମାନୁଛି, ମୁଁ ବି ଗାଡ଼ି ଚଲାଉଛି, ମୁଁ ବି ସ୍ପିଡ଼ ଚଲାଉଛି, ମୁଁ ମାନୁଛି, କିନ୍ତୁ କେଉଁ ଜାଗାରେ ଚଲେଇବା କଥା, କେଉଁ ଜାଗାରେ ନ ଚଲେଇବା କଥା, ସେଇଟା ଟିକେ ଦେଖିକି ଚଲାନ୍ତୁ। ଆପଣ ତ ନିଜେ ମରିବେ ମରିବେ, ଅନ୍ୟ ଜଣଙ୍କୁ ମରାଇବେ।